ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ ନମ୍ବର 8କୁ ଦେଖିବା। 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ତାହେଲେ ପିଲାଏ, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାକୁ କିପରି ଚିହ୍ନିବା, କିପରି ଲେଖିବା, ସେହି ବିଷୟରେ ଆମେ ପାଠ ପଢ଼ିବା। ଠିକ ଅଛି ପିଲାଏ? ତାହେଲେ ଦେଖ, ଏଇଟା କ'ଣ ଲେଖାଯାଇଛି? ଏଇଟା ଅଫିସ, ଏଇଟା ଗୋଦାମ, ଏଇଟା ଫାର୍ମ। ଦେଖିଲ, ଫାର୍ମ ଭିତରେ କୁକୁଡ଼ା ଚିଆଁ ଗୁଡ଼ାକ ଅଛନ୍ତି। ଗୋଦାମ ଘରେ ଦେଖ, ଏଇଟା କୁକୁଡ଼ା ମାନଙ୍କର ଖାଦ୍ୟ ସବୁ ଅଛି। ଏଇଟା ଅଫିସ। ହଁ, ତାହେଲେ କ'ଣ ଗୋଟେ ହଉଛି, ଆମେ ଦେଖିବା, ପଢିବା। ଦେଖ ପିଲାଏ, ସୁରମା ଭଲ ପଢ଼େ। ଇଏ ହେଉଛି ସୁରମା। ପଢ଼ା କାମ ଶେଷ ହେଲେ ସେ ଘର କାମରେ ମା ଓ ବାପାଙ୍କୁ ସାହାଯ୍ୟ କରେ। ସୁରମା ଭଲ ନମ୍ବର ରଖି ଚତୁର୍ଥରୁ ପଞ୍ଚମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲା। ଖରାଦିନ ଛୁଟି ହୋଇଗଲା। ସେ କୁକୁଡ଼ା ଫାର୍ମରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ବାହାରିଲା। ତାର ଆଗ୍ରହ ଦେଖି ବାପା ତାକୁ ଫାର୍ମକୁ ନେଇଗଲେ। ସେ କୁକୁଡ଼ା ଫାର୍ମ ଦେଖି ଖୁସି ହୋଇଗଲା। କୁକୁଡ଼ା ଫାର୍ମରେ ତାର ବାପା କେଉଁ ସବୁ କାମ କରୁଥିବେ ବୋଲି ଭାବୁଛ, ଲେଖ। କେଉଁ କାମରେ ସେ ସାହାଯ୍ୟ କରିପାରିବ ବୋଲି ବାପାଙ୍କୁ କହିଲା? ଦେଖିଲ ପିଲାଏ, ସୁରମା ଚତୁର୍ଥରୁ ପଞ୍ଚମ ପାସ୍ କଲା। ସେ ବହୁତ ଭଲ ପଢ଼େ, ଭଲ ଗଣିତ କରିପାରେ। ତାପରେ ଖରା ଛୁଟି ହେବାରୁ ସେ ବାପାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କର ଗୋଟାଏ କୁକୁଡ଼ା ଫାର୍ମ ଥିଲା, ହେଲା, ସେ ବାପାଙ୍କୁ କହିଲା, କେଉଁ କେଉଁ କାମ ହେଉଛି, ମୁଁ କରିପାରିବି କି ବୋଲି ପଚାରିଲା। ବାପା କହିଲେ, ଅଫିସର କିଛି ହିସାବ କାମ ବାକି ଅଛି, ମୁଁ କରୁଛି। ତୁମେ ଏଇ ଲୋକମାନଙ୍କ ସାଙ୍ଗରେ ଯାଅ। ସେମାନେ ପ୍ରତି କୋଠରୀରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ କରିବେ। ସେହି ଅଣ୍ଡା ଗୁଡ଼ିକର ହିସାବ ରଖିବୁ। ହେଲା ପିଲାଏ, ବାପା ସୁରମାକୁ କହିଲେ, ଫାର୍ମରେ କାମ କରୁଥିବା ଲୋକମାନେ ପ୍ରତ୍ୟେକ କୋଠରୀରୁ ଅଣ୍ଡା ସଂଗ୍ରହ କରିବେ। ଗୋଟିଏ କୋଠରୀରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ କରିବେ। ଆଉ ସୁରମା କିଏ କେତେ ସଂଗ୍ରହ କଲା ତାର ହିସାବ ରଖିବ। ସବୁ ମିଶି କେତେ ଅଣ୍ଡା ହେଲା ସେ ହିସାବ କରିବ। ହେଲା ପିଲାଏ, ତାହେଲେ ଆମେ ଦେଖିବା ସେ କେମିତି ହିସାବ କରୁଛି। ଦେଖ, ଏଇଟା ଦେଖ, ଲୋକମାନେ କେମିତି ଅଣ୍ଡାରେ 1000ଟି ଲେଖାଏଁ ଅଣ୍ଡା ଭର୍ତ୍ତି କରି ଆସୁଛନ୍ତି। ସୁରମା ଖାତାରେ ହିସାବ କରୁଛି। ଦେଖିଲ ପିଲାଏ? ତାପରେ ଦେଖିବା ଆମେ। ଦେଖ, ସୁରମା କିପରି ଅଣ୍ଡାର ହିସାବ ପାଇଲା, କିପରି କଲା ଦେଖ। ପ୍ରତି କୋଠରୀରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ ପରେ ମୋଟ କେତୋଟି ଅଣ୍ଡା ଅଛି ଗଣି ତାକୁ ଲେଖିଲା। ହେଲା ପିଲାଏ? ତାହେଲେ ଦେଖ, ପ୍ରଥମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ ଅଣ୍ଡା ହେଲା 1000। ଆଉ ଗୋଟିଏ ଦ୍ୱିତୀୟ କୋଠରୀରୁ ଅଣ୍ଡା ସଂଗ୍ରହ ପରେ 2000 ହେଇଗଲା। ତୃତୀୟ କୋଠରୀରୁ ଅଣ୍ଡା ସଂଗ୍ରହ ପରେ ପୁଣି 1000 ମିଶିଗଲା, 3000 ହେଇଗଲା। ପୁଣି 4 ନମ୍ବର ଚତୁର୍ଥ କୋଠରୀରୁ ଅଣ୍ଡା ସଂଗ୍ରହ ପରେ ପୁଣି 1000 ମିଶିଗଲା, 4000 ହେଇଗଲା। ହଜାରେ ହଜାରେ ମିଶି ମିଶି ଯାଉଛି। ସେହିପରି ପଞ୍ଚମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ 5000 ହେଇଗଲା, 5000। ତାହେଲେ ପିଲାମାନେ, ଷଷ୍ଠ କୋଠରୀରୁ ପୁଣି ଅଣ୍ଡା ସଂଗ୍ରହ ହେଲା, 1000 ଅଣ୍ଡା ସଂଗ୍ରହ ହେଲା। ତାହେଲେ ଏଠି ଆମେ 5000ରେ ପୁଣି 1000 ମିଶି 6000 ହେଇଯିବ। 6000 ହେଲା। ପୁଣି ସପ୍ତମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ 7000 ହେଇଗଲା। ଏଠି ଆମେ 7000 ଲେଖିବା। ତାପରେ ଅଷ୍ଟମ କୋଠରୀରୁ ଅଣ୍ଡା ସଂଗ୍ରହ ହେଲା ପରେ ପୁଣି 8000 ହେଲା। 8000। ହେଲା ପିଲାଏ। ତାପରେ ନବମ କୋଠରୀରୁ ଅଣ୍ଡା ପୁଣି ଆସିଲା 9000, ସବୁ ମିଶି 9000 ଅଣ୍ଡା ହେଲା। ଏମିତି 9000 ହେଲା। ତାପରେ ଦଶମ କୋଠରୀରୁ ଅଣ୍ଡା ସଂଗ୍ରହ ପରେ 10,000 ଅଣ୍ଡା ହେଇଗଲା। 10,000। ଦେଖିଲ ପିଲାଏ, ହଜାର ହଜାର କରି କେମିତି 10,000 ଅଣ୍ଡା ସଂଗ୍ରହ ହେଲା। ତାପରେ କ'ଣ ହେଲା ଆମେ ଦେଖିବା। ତାପରେ ଦେଖ, ସୁରମାର ନିର୍ଭୁଲ ହିସାବ ଦେଖି ବାପା ଖୁସି ହୋଇଗଲେ। କହିଲେ, ସାବାସ ସୁରମା, ସାବାସ, ତୋର ହିସାବ ଠିକ ଅଛି। ତାହେଲେ ପିଲାମାନେ, 10ଟି କୋଠରୀ ଅଣ୍ଡା ହିସାବ ପରେ ମୋଟ ଅଣ୍ଡା ସଂଖ୍ୟା ହେଲା 10,000। 10,000। 10,000କୁ ଏକ ଅୟୁତ କୁହାଯାଏ। 10,000 ସମାନ ଏକ ଅୟୁତ। ବୁଝିହେଲା? ଏଟାକୁ ତୁମେ ଟିକେ ଭଲ ଭାବରେ ମନେ ରଖିବ ପିଲାଏ। 10,000 ସମାନ ଏକ ଅୟୁତ। ଦେଖ, 10ଟି କୋଠରୀର ଅଣ୍ଡା ହିସାବ ପରେ ମୋଟ ଅଣ୍ଡା ସଂଖ୍ୟା ହେଲା 10,000। ଏଇ 10,000କୁ ଏକ ଅୟୁତ କୁହାଯାଏ। ଏକ ଅୟୁତ ସମାନ 10,000। ବୁଝିହେଲା ପିଲାଏ? ତାହେଲେ ଆମେ ଦେଖିବା ତାପରେ କ'ଣ ହେଲା ଆମେ ଦେଖିବା। ଯେପରି 10 ଏକ ସମାନ 1 ଦଶ, 10 ଦଶ ସମାନ 100। ଆଗରୁ ଆମେ ଜାଣିଛୁ 10 ଶହ ସମାନ 1000। ସେହିପରି 10,000କୁ ଏକ ଅୟୁତ ବୋଲି କୁହାଯାଏ। ହେଲା ପିଲାଏ? ତାପରେ ଦେଖ, ସଂଖ୍ୟା ସମ୍ବନ୍ଧରେ ଆଉ କିଛି କଥା ଆମେ ଜାଣିବା। ଯେପରି 10,000 ସମାନ ଏକ ଅୟୁତ। ଦେଖ, 10,000 ହେଉଛି ପ୍ରଥମ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ମଧ୍ୟ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇ ଯେଉଁ 5ଟି ଅଙ୍କ ଅଛି, ଏଇଟା 1, 2, 3, 4, 5, 5ଟି ଅଙ୍କର ସବୁଠାରୁ ସାନ ସଂଖ୍ୟା ହେଲା 10,000 ବା ଏକ ଅୟୁତ। ସେହିପରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 10,000 ମିଳିବ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9,999। ଏଥିରେ ଯଦି ଆମେ 1 ଯୋଗ କରିଦେବା ତାହେଲେ 10,000 ହେଇଯାଉଛି। ଦେଖ, ତୁମେ ଯୋଗ କରିପାରିବ। ହେଲା? ତାହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 10,000। ଏଟାକୁ ତୁମେ ମନେ ରଖିବ। ଦେଖ, ତାପରେ 10,000ରେ ଯଦି 1 ଯୋଗ କରିବା 10,001 ହେବ। ତାହେଲେ ଏଇଟା ଏକ ଅୟୁତ 1 ବୋଲି ଆମେ କହିବା। ପୁଣି ଯଦି 1 ଅୟୁତ 1ରେ 1 ଯୋଗ କଲେ 1 ଅୟୁତ 2 ହେବ। 1 ଅୟୁତ 2ରେ 1 ଯୋଗ କଲେ 1 ଅୟୁତ 3 ହେବ।
10,000 ବା 1 ଅୟୁତର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଲା 1 ଅୟୁତ 1। 1 ଅୟୁତ 1ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଲା 1 ଅୟୁତ 2। 1 ଅୟୁତ 2ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଲା 1 ଅୟୁତ 3। 1 ଅୟୁତ 3। ଏପରି 1 ଅୟୁତ 3। 1 ଅୟୁତ 3ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେବ 1 ଅୟୁତ 4। ବୁଝିହେଲା? ଏହି କ୍ରମକୁ ତୁମେ ଆଗକୁ ବଢ଼ାଇ ପାରିବ। ଏହିପରି 1 ଅୟୁତ 5, 1 ଅୟୁତ 6, 1 ଅୟୁତ 7, 1 ଅୟୁତ 8, 1 ଅୟୁତ 9, ତାପରେ 1 ଅୟୁତ 10। 1 ଅୟୁତ ଯେଉଁ 10 ହେବ, ଏଇଟା ଏମିତି ଏଇ ଜାଗାରେ ଏଇଟା 10 ହେଇଯିବ। ବୁଝିଲ? ଏଇଟା ବି 5 ଅଙ୍କ ବିଶିଷ୍ଟ ହେବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଏହିପରି ଭାବରେ ତୁମେ ସଂଖ୍ୟାକୁ ଲେଖିପାରିବ। ଏହିପରି ଲେଖି ଲେଖି ତୁମେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ମଧ୍ୟ ପାଇପାରିବ। 1 ଅୟୁତ ଜାଗାରେ ଆମେ 9 ଅୟୁତ 9999, ଏଇଟା ହେଇଯିବ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ହେଲା? ଏହିପରି ଭାବରେ ସଂଖ୍ୟା ଆଗକୁ ଆଗକୁ ବଢ଼ି ଚାଲିବ। ବୁଝିଲ? ସଂଖ୍ୟା ଆଗକୁ ଆଗକୁ ବଢ଼ି 1 ଲକ୍ଷ ପର୍ଯ୍ୟନ୍ତ ତା ଆମେ ଜାଣିପାରିବା। ହେଲା, 1 ଲକ୍ଷକୁ ଆମେ ଚିହ୍ନିବା। କାନ୍ଥରେ ଟଙ୍ଗା ଯାଇଥିବା ତାଲିକା, ଏଇ ତାଲିକାଟିକୁ ଦେଖ ପିଲାଏ। ସୁରମା ପଢ଼ିଲା, ଗତ ସପ୍ତାହରେ ଆସିଥିବା କୁକୁଡ଼ା ଦାନା ବସ୍ତାର ପରିମାଣ ତାଲିକାରେ ଦିଆଯାଇଛି। କେଉଁ ଦିନ କେତେ ପରିମାଣର ଦାନା ଆସିଛି ଦେଖ। ସୋମବାର ଦିନ ଦେଖ 1 ଅୟୁତ 5। 1 ଅୟୁତ 5କୁ ଆମେ 10,005 ମଧ୍ୟ ପଢ଼ିପାରିବା। 1 10 ଶହ, ଏଇଟାକୁ ଯଦି ଆମେ 1000 କରିଦେବା, ଏଇଟା 10,005 ବୋଲି ଆମେ ପଢ଼ିପାରିବା। ସେହିପରି 1 ଅୟୁତ 71କୁ 10,071 ମଧ୍ୟ ପଢ଼ିପାରିବା। ଏଇଟାକୁ ଦେଖ, 2 ଅୟୁତ 358, ଏହାକୁ ଆମେ 20,358 ବୋଲି ମଧ୍ୟ ପଢ଼ିପାରିବା। ଏଇଟା ଯେମିତି 3 ଅୟୁତ 2920, ଏହାକୁ 32,920 ମଧ୍ୟ ପଢ଼ିପାରିବା। ତାହେଲେ ଏଇଟାକୁ ଆମେ ଦେଖ, ଏଇଟା 5 ଅୟୁତ, ଏଇଟା ହେଲା 5 ଅୟୁତ 5 ଅୟୁତ 700। ଏଇଟା 5 ଅୟୁତ 700କୁ ଏଠି ଆମେ 50,000 ମଧ୍ୟ ପଢ଼ିପାରିବା। ହେଲା, 50,700। 50,700 ମଧ୍ୟ ପଢ଼ିପାରିବା। ହେଲା, ଠିକ୍ ସେହିପରି ଏହାକୁ ଆମେ 8 ଅୟୁତ, ଏଇଟା ହେଲା 8 ଅୟୁତ, 8 ଅୟୁତ, 8 ଅୟୁତକୁ ଆମେ 80,000 ବୋଲି ପଢ଼ିପାରିବା। 80,000 ହେଲା। ଏଇଟା ଦେଖ, 9 ଅୟୁତ 7005, 9 ଅୟୁତ 7005। 9 ଅୟୁତ 7005କୁ ଆମେ 97,005 ବୋଲି ମଧ୍ୟ ପଢ଼ିପାରିବା। 97,005 ବୋଲି ଆମେ ପଢ଼ିପାରିବା। ହେଲା ପିଲା? ତାହେଲେ ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ହେଲା ପିଲା?